ମନୋହର ଗନ୍ଧ ତାର ଯାଏ ବହୁ ଦୂର, ସେହି ଗନ୍ଧ ପାଇ ପୁଣି ଉଠଇ ସ୍ୱର୍ଗର। ଯେଉଁ ପୁରୀ ବିଶ୍ୱକର୍ମା କରିଛି ମଣ୍ଡନ, ସେ ପୁରେ ବିଜୟ କରିଛନ୍ତି ଭଗବାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁଠି ଆଜି ଷଠି ଦେବୀ ବିଜେ କରିବେ, ଯେଉଁ ପୁରରେ ପ୍ରଭୁ ବାସ କରିଛନ୍ତି, ଯେଉଁ ପୁରକୁ ନିର୍ମାଣ କରିଛନ୍ତି ବିଶ୍ୱକର୍ମା, ସେ ପୁର ଏତେ ସୁନ୍ଦର ଭାବରେ କସ୍ତୁରୀ ଚନ୍ଦନରେ ମହମ ବାସ୍ନାରେ ଫାଟି ପଡ଼ୁଛି। ତେଣୁ ଥରେ ଯିଏ ସେ ପୁରକୁ ଆସିଛି ନା, ସେ ଆଉ କେବେ ଯିବାକୁ ମନ କରିନି। ତେଣୁ ଆଜି ସମସ୍ତ ଗୋପପୁରବାସୀମାନେ ଟିକିଏ ଘରକୁ ଯାଉଛନ୍ତି ସିନା, ରାତ୍ରି ଯାପନ ଟିକିଏ କରିଦେଇ ସକାଳୁ ପୁଣି ଆସି ହାଜର ହେଇଯାଉଛନ୍ତି ନନ୍ଦଙ୍କ ଗୃହରେ। କାହିଁକି ନା ସେ କହ୍ନେଇର ସେ ମନଲୋଭା ଶରୀର, ସେ ମନଲୋଭା ରୂପ ତାଙ୍କ ଆଖିରୁ ଯାଉନି। ତେଣୁ ସବୁବେଳେ ଏ ଗୋପାଳୁଣୀମାନେ ଚାହୁଁଛନ୍ତି ସବୁବେଳେ ଆମେ ସେ କହ୍ନେଇଙ୍କ ମୁହଁକୁ ଚାହିଁଥାନ୍ତୁ, ଏମିତି ସବୁବେଳେ ସଦା ସର୍ବଦା ଆମେ ସେ କହ୍ନେଇର ମୁହଁକୁ ଖାଲି ଚାହିଁକି ରହିଥାଉ। ଏମିତି ଭାବି ସମସ୍ତ ଗୋପ ଗୋପାଳୁଣୀମାନେ ଆଉ ଘରେ କିଛି କାମଧନ୍ଦା ନାହିଁ, ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। ଆଜି ଷଠି ଦିବସ, ଆଜି ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି। ଗୋପାଳୁଣୀମାନେ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ କରିଦେଉଛନ୍ତି। ଦେବଙ୍କ ବସନ ଯୋଗେ ଗୃହ ସୁଶୋଭନ, ହୁଳହୁଳି ଦିଅନ୍ତି ଯେ ସର୍ବନାରୀ ଗଣ। ହରିଦ୍ରା ବସନ ଆଉ ପାଟ ଝୁମ୍ପା କରି ଅନେକ ଶୀତଳ ବାଡ଼ି ଲେକ ଧାଡ଼ି ଧାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ବେଦୀ ସଜଡ଼ା ଗଲା, ଷଠି ଦେବୀଙ୍କର ବେଦୀ ସଜଡ଼ା ଗଲା। ସୁବର୍ଣ୍ଣ କଉଡ଼ି, ସୁବର୍ଣ୍ଣ କଉଡ଼ିରେ ଘରକୁ ମଣ୍ଡି ଦେଲେ। କାହିଁକି ନା ଷଠି ଦେବୀ କଉଡ଼ିକି ବହୁତ ଭଲ ପାଆନ୍ତି। ତେଣୁ ଆଜି ଷଠି ଦେବୀଙ୍କ ପାଇଁ କଉଡ଼ି ସୁସଜ୍ଜିତ କରିଦେଇଛନ୍ତି, ସୁବର୍ଣ୍ଣ କଉଡ଼ି ଆଜି ସୁସଜ୍ଜିତ କରିଦେଇଛନ୍ତି। ଲେଖନୀ ରଖିଛନ୍ତି, ତାଳପତ୍ର ରଖିଛନ୍ତି ଏବଂ ହରିଦ୍ରା ଚନ୍ଦନରେ ଆଜି ସଜେଇ ଦେଇଛନ୍ତି ଷଠି ଦେବୀଙ୍କର ଆସ୍ଥାନ। ସୁବର୍ଣ୍ଣ କଉଡ଼ି ଘେନି ଘରକୁ ମଣ୍ଡିଲେ, ଷଠି ଜିଉ ଛିଙ୍କି ଆଣି ପୂଜା କରାଇଲେ। ନନ୍ଦ ଯଶୋଦା ବୋଲନ୍ତି ଷଠି ଜିଉ ଛିଙ୍କି, ରକ୍ଷା ତୁ କର ଗୋ ମାତ ଏ ପୁତ୍ର ଗୋଟିକି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀଙ୍କି ସମସ୍ତେ ପୂଜା କଲେ। ଗୋପ ଗୋପାଳୁଣୀ ମାନେ ସମସ୍ତେ ପୂଜା କରିସାରିବା ପରେ ନନ୍ଦ ଯଶୋମତୀ ପ୍ରଣାମ ଜଣାଉଛନ୍ତି। ଯଶୋମତୀ ପ୍ରଣାମ ଜଣାଉଛି, ମା ଲୋ ଷଠି ଦେବୀ, ମୋ ପୁଅକୁ ଆୟୁଷ ଦେଇଥା। ମା ଷଠି ଦେବୀ, ମୋ ପୁଅକୁ ଯେମିତି ବିପଦ କିଛି ନ ଆସୁ। ମା ଲୋ, ଆଜି ମୋ ପୁଅ କପାଳରେ ତୁ ଲେଖନ କରିବୁ। ହେ ମା, ମୋ ପୁଅ କପାଳରେ ଏମିତି ସବୁ ଲେଖିଦେବୁ ଯେମିତି ତାକୁ ବିପଦ ନ ପଡ଼ିବ, ତାକୁ ଯେମିତି କଷ୍ଟ ନ ହେବ। ମା କେତେ କଥା କହି ଷଠି ଦେବୀଙ୍କ ପାଖରେ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି।